ଦେଖ ସଖୀ ଦେଖ ଗୋ ଦେଖ ବନର ଶୋଭା, ଦେଖ ସଖୀ ଦେଖ। ଆସେ ଋତୁରାଜ ବହି କେତେ ସଜ, ହରି ନିଏ ମନ ପ୍ରଭାସୀ ପ୍ରଭା, ଦେଖ ସଖୀ। ଦେଖ ଚାରୁ ଶିଳା ସୁଶୀଳା ମନ୍ଦାର ଘନ କୁନ୍ତଳା। ପିକ ଗାଏ ଗୀତ ଗଛର ଡାଳରେ, ତୁଳନା ଏହାର ଅଛି କି ଶୋଭା, ଦେଖ ସଖୀ।
ତେବେ ଚାଲ ମାଳତୀ, ଆମେ ସେପଟେ ଫୁଲ ତୋଳିବା।
ଆସ ନର୍ମଦା।
ମାଳତୀ, ମାଳତୀ, ଦେଖିଲ ଦେଖିଲ, ଆମ ଆଶ୍ରମ ବଗିଚାରେ ନା ଜଣେ ନାରୀଟେ ବସି କ୍ରନ୍ଦନ କରୁଛନ୍ତି ମାଳତୀ। ତେବେ ଚାଲ ଆମେ ବାବାଙ୍କୁ ଡାକିବା। ବାବା, ବାବା।
ଆରେ କଣ ହେଲା ପିଲାମାନେ?
ବାବା, ଆମ ଆଶ୍ରମ ବଗିଚାରେ ନା ଜଣେ ନାରୀଟେ ବସି କ୍ରନ୍ଦନ କରୁଛନ୍ତି ବାବା।
ତୁମେ କିଏ ମା? ଏକାକୀ ଅରଣ୍ୟ ମଧ୍ୟରେ କିମ୍ପାଇଁ ରୋଦନ କରୁଛ? କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ କେ ତୋର ମାତା? କେ ବନ ଦେଶରେ ବିଭାତ।
ଶୁକ ପୀତ ସାରି ମଧୁର ସ୍ୱରେ ରାବନ୍ତୀ କୌତୁକେ ଆହ୍ଲାଦ ପରେ ତୋ ଦୁଃଖେ ମୁଁ ଗୁଣି ଗଣରେ, ତୋ ଦୁଃଖେ ମୁଁ ଗୁଣି ଗଣ। ପିତୁଳା ବରାୟ ଚାହିଁ ରହିଛନ୍ତି ନେତୃନୀର ଧାର ଝରେ, ନେତୃନୀର ଧାର ଝରେ। କୁହରେ ମା, ତୋର ପରିଚୟ କୁହ।
ତେବେ ଶୁଣନ୍ତୁ ଏ ଅଭାଗିନୀର ପରିଚୟ।
କୁହରେ ମା।
ଶୁଣନ୍ତୁ ତପିଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପିଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ରାଜ୍ୟେ ଜନ୍ମ, ସୀତା ନାମ ମୋର, ହେ ମୁନିବର।
ଆରେ ମା,
ବିବାହ ଯୋଗ କଲେ ମୋର ପିଅର।
ଆରେ ମା,
ଅଯୋଧ୍ୟା ରାଜାଙ୍କର ଶ୍ରେଷ୍ଠ କୁମର, ହେ ମୁନିବର।
ଆରେ ମା,
ଜନକ ମୋହର ପିତା ରାଜା ସେଠାର।
ଆରେ ମା, ହେ ପ୍ରଭୁ, ଏ କି ତୁମର ବିଚାର ପ୍ରଭୁ, ଏ କି ତୁମର?
ମାତା ମୋ ସୁନୟନା, ସ୍ନେହମୟୀ ମୋର, ହେ ମୁନିବର।
ଆରେ ମା, ଶ୍ରୀରାମଙ୍କ ପତ୍ନୀ, ସେ ଯେ ବିଶ୍ୱବିହାରୀ ବିଶ୍ୱନିୟନ୍ତା ଠାକୁର। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ଏକାକୀ? ସଙ୍ଗରେ ତୁମର ସ୍ୱାମୀ ନାହାନ୍ତି, ଜନମତରେ ତୁମକୁ ଦୂଷିତା ବୋଲି ପରିଣତ କରିବେ। ଠିକ ଅଛି ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରି ଦେଖିଲି ମା। ହଁ, ମୁଁ ଟିକେ ଚିନ୍ତା କରି ଦେଖିଲି।
ନୀଲାମ୍ବୁଜ ଶ୍ୟାମଳ କମଳାଙ୍ଗ ସୀତା ସମାର ବାମ ଭାଗ। ପାଣ ମହାଶୟକତାରୁତାପ, ପାଣ ମହାଶୟକତାରୁତାପ, ନମାମି ରାମ ରଘୁବଂଶନାଥ।
ଓ, ଜନପଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ମା। ତେବେ ଠିକ ଅଛି ରେ ମା, ତୁ ଆଜି ଠାରୁ ମୋର ଆଶ୍ରମ ରହିବୁ, ମୋର ଝିଅ ପରି ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଆରେ ଶୋକ ପରିହାର କର କହୁଅଛି ମୁହିଁ। ଆରେ ମା, ମୈତ୍ର ତନ୍ତି ମୋର ପିତା ଜାତ ହର। ଆରେ ମୁହିଁ ତୋର ପିତା ମନେ ଭେଦ ନ ବିଚାର। ଚାଲ ମାତା ମୋ କୁଟୀରେ ବିଳମ୍ବ ନ କର। ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର। ଅନଙ୍ଗରେନ୍ଦ୍ର ଭଳି ଶ୍ରୀପଦ୍ମ ପୈୟର। ଆରେ ପିଲାମାନେ, ଆଜିଠାରୁ ସୀତା ହେଲା ତୁମର ବଡ଼ ଭଉଣୀ। ତାର ସେବାରେ ତୁମେମାନେ କେହି ଅବହେଳା କରିବା ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।